ବାପା, ମା, ଭାଇ ବୋଲି ଦୁନିଆରେ କେହି ନାହିଁ। ସମ୍ବଳ କହିଲେ 10 କେଜି ଚାଉଳ ଓ ଦରଭଙ୍ଗା ଘର। ନା ଅଛି ଖାଇବାକୁ, ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଚାଳ। ଘରର ଅଧା କାନ୍ଥ ବର୍ଷାରେ ଭାଙ୍ଗିଗଲାଣି। ସରପଞ୍ଚଠାରୁ ବିଡିଓ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ଦୁଇ ଭଉଣୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପାଲଲହଡ଼ା ବ୍ଲକର ରୋହିଲା ପଞ୍ଚାୟତରେ। 2 ବର୍ଷ ପୂର୍ବରୁ ମା ଓ ପରେ ବାପା ଚାଲିଗଲେ। ଏକା ରହିଗଲେ ଦୁଇ ଭଉଣୀ ସୁମିତ୍ରା ବସନ୍ତରା ଓ ସୁନିତା ବସନ୍ତରା। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଦୁଇ ଭଉଣୀ ଓ ଗ୍ରାମବାସୀ। ପଞ୍ଚାୟତ ନିର୍ବାହ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ସାହୁ ଏ ବିଷୟରେ ପଚାରିବାରୁ କହିଛନ୍ତି, ତାଙ୍କର ନାମ ସଂଯୋଗ କରାଯାଇଛି, ଘର ସିରିଏଲ ଆସିଲେ ଦିଆଯିବ। ଏଣୁ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସରେ ଘର ଖଣ୍ଡିଏ ମିଳିଲେ ଅନ୍ତତଃ ଦୁଇ ଭଉଣୀଙ୍କୁ ସାହାରା ମିଳିଯାଆନ୍ତା। ଅନୁଗୁଳରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଘର। ମୋ ନାଁ ସୁମିତ୍ରା ବସନ୍ତରା, ଆମ ଝିଅ ନାଁ ସୁନିତା ବସନ୍ତରା। ମୋର ମା ନାହାନ୍ତି କି ବାପା ନାହାନ୍ତି। ବାପା ଗୋଟେ ବର୍ଷ ହେଲା ନା ମଲେ ନା, ମା 2 ବର୍ଷ ହେଲା ନା ମଲେ ନା, କିନ୍ତୁ ଆମକୁ କିଛି ବି ସରକାରୀ ସହାୟତା ମିଳିନାହିଁ କି ଆମେ ରହିବା ଲାଗି ଘର ଖଣ୍ଡିଏ ବି ନାହିଁ। ଘର ଭାଙ୍ଗି ଯାଇଛି, କେତେବେଳେ ସେ ଘର ତ ମାଡ଼ି ବସିବ, ଆମେ ମରିଯିବୁ। ଖାଇବା ଲାଗି ବି ଏମିତି କିଛି ସହାୟତା ନାହିଁ। କେବଳ ରାସନ କାର୍ଡ଼ରେ ଆମ ଝିଅର ଯେଉଁ 5 କେଜି, ମୋର ଯେଉଁ 5 କେଜି, ସେତିକି ପାଉଛୁ, ତା ବ୍ୟତୀତ କିଛି ନାହିଁ।
ଘର ପାଇଁ କାହାକୁ ଗୁହାରି କରିଥିଲ?
ସମସ୍ତଙ୍କୁ ସାର୍ କହିସାରିଛୁ, ସରପଞ୍ଚ ସାର୍କୁ ବି କହିସାରିଛୁ ବହୁତ ଥର। ବିଡ଼ିଓ ସାର୍ ଆସିଥିଲା, ଦେଖିକିନା ଯାଇଛନ୍ତି। ବହୁତ ଦିନ ହେଇଗଲାଣି, ତ କିଛି ଏବେ ଯାଏ ବି ସହାୟତା ମିଳିନାହିଁ। ତ କେମିତି କ'ଣ କରିବୁ? ସହାୟତା ଯଦି ସରକାର ସହାୟତା କିଛି ମିଳନ୍ତା ତେବେ ଭଲ ହୁଅନ୍ତା। ତ କିଛି ବି ମିଳୁନାହିଁ, ଯାହାକୁ ଗଲେ ବି କେହି ଶୁଣୁନାହାନ୍ତି।